ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ରିୟାଂଶ ଫ୍ୟାମିଲି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆମେ କ୍ରିୟାଂଶ ବେଟାର ଫଟୋସୁଟ୍ ଟିକେ କରିବା ପାଇଁ ଡେକୋରେସନ୍ କରିଦେଇଛୁ, because କ୍ରିୟାଂଶ ବେଟାର 6 ମନ୍ଥ ବର୍ଥଡ଼େ ସେଲିବ୍ରେସନ୍ ଆମେ କରିଥିଲୁ। ତ ଆମେ କେମିତି ତାର 6 ମନ୍ଥ ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ, ତ ଦେଖନ୍ତୁ ଆମ ସହିତ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିଦିଅନ୍ତୁ, ଏଠି କ୍ରିୟାଂଶ ବେଟା ପୁରା ଏନ୍ଜୟ ମୋଡ଼୍ରେ ଅଛି। ଆମେ ତାର ହଗିସ୍ରେ 6 ଲେଖିଥିଲୁ, ସେଇଟା ଯେମିତି ମେମୋରି ହେଇକି ରହିବ। ଆଉ ତା ସାଇଡ଼୍ରେ ଗୋଟେ ଡଲ୍ ଦେଖିପାରୁଥିବେ ଆପଣ ପର୍ପଲ୍ କଲର୍ର, ସେ ବି ହଗିସ୍ ପିନ୍ଧିଛି, କାରଣ ଜଣଙ୍କୁ କମ୍ପାନୀ ଦେଲେ ଟିକେ ଭଲ ଲାଗିବ ନା। ତ ଏଠି ଆମର ଇଭିନିଂର ଡେକୋରେସନ୍ ଷ୍ଟାର୍ଟ ହେଇସାରିଛି, ବେଲୁନ୍ ଫୁଙ୍କା ହେଇସାରିଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଆଉ କିଛି ବେଲୁନ୍ ଆମେ କାନ୍ଥରେ ଚିପକେଇ ଦେଇଛୁ। ତ କୌଣସି ଗୋଟେ ଛୁଆର ଘରେ ସେଲିବ୍ରେସନ୍ କଲେ ଯେତିକି ଖୁସି ଲାଗେ, ବୋଧେ ମୋତେ ଲାଗୁଛି ଆଉ ସେମିତି ଖୁସି ଆମେ କେଉଁଠି ପାଇବାନି। ତ ଏଠି ଦେଖନ୍ତୁ, କ୍ରିୟାଂଶ ବେଟା ବି ଆମ ସହିତ ସାମିଲ ଅଛି ବେଲୁନ୍ ଫୁଙ୍କିବାରେ। ତ ବେଲୁନ୍ ଫୁଙ୍କିବାରେ ନାହିଁ, ବେଲୁନ୍ ଫଟାଇବାରେ ଆକ୍ଚୁଆଲି। ତ ତାକୁ ଆମେ ଗୋଟେ ଛୋଟ ଆପଲ୍ ସାଇଜ୍ର ବେଲୁନ୍ କରିକି ଦେଇ ଦେଇଥିଲୁ, ସେ ତାର ଏନ୍ଜୟ କରିଥିଲା। ଏଠି ଦେଖନ୍ତୁ, ତାର ଆକ୍ଚୁଆଲି ଗେଟଅପ୍ କ'ଣ ଥିଲା। ଫାର୍ଷ୍ଟ ଦେଖିଦିଅନ୍ତୁ ତାର ୟେଲୋ କଲର୍ ଡ୍ରେସ୍, ସୁ ଆଣ୍ଡ ଟୋପି। ଏଇଟାକୁ ପିନ୍ଧିକି ସେ ହିରୋ ହେଇକି ନେକ୍ସଟ ଆସିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ଡ୍ରେସ୍ଟା। ମାନେ ପିଲାମାନେ କେତେ ଜଲ୍ଦି ବଡ଼ ହେଇଯାନ୍ତି ନା। ତ ଆପଣମାନେ ଏନ୍ଜୟ କରନ୍ତୁ ଆମର ଏଇ ଭିଡ଼ିଓଟାକୁ, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, କ୍ରିୟାଂଶ ବେଟା କେତେ ହାପି ଅଛି ତା ବାବାଙ୍କ ସହିତ। ମାନେ ଯେମିତି ଲାଗୁଛି ସବୁଠୁ ମାନେ ସୁନ୍ଦର ଜିନିଷକୁ ସେ ପାଇଯାଇଛି, ମାନେ ତା ବାବାଙ୍କୁ। ତ ଦେଖନ୍ତୁ, ବାବା ଆଉ ବେଟାଙ୍କର ସ୍ମାଇଲ୍, ହାପି ସବୁ ଚାଲିଛି। ମାନେ ଆପଣମାନେ ଦେଖିପାରିକି ଏନ୍ଜୟ କରୁଥିବେ ମୋତେ ଲାଗୁଛି, ଆଉ ଫିଲ୍ କରିପାରୁଥିବେ କେତେ ଖୁସି ସେ ଦୁଇ ଜଣ ଅଛନ୍ତି। ତ କ୍ରିୟାଂଶ ବେଟା ମଝିରେ ମଝିରେ ଟିକେ ସ୍ମାଇଲ୍ ଦେଉଛି ତା ବାବାଙ୍କ ପାଖରେ ରହିକି। ଆକ୍ଚୁଆଲି ଏଇଠି ଦେଖନ୍ତୁ, କ୍ରିୟାଂଶ ବେଟାର ଆମେ କିଛି ଫଟୋ କାଢ଼ି ଦେଇଛୁ, ସେଇଟାକୁ କାନ୍ଥରେ ଚିପକେଇ ଦେଇଛୁ। ଏଇଟା କେବଳ କ୍ରିୟାଂଶ ବେଟାର ସିଙ୍ଗଲ୍ ଫଟୋ, ସେଇଟା ତା ବାବା ମାମାଙ୍କ ସହିତ ଫଟୋ। ତ ଆପଣମାନେ ଯେମିତି ଦେଖିପାରୁଥିବେ, କ୍ରିୟାଂଶ ବେଟାର ମାମୁଁ ଆଉ ବାବା ଲାଗିଯାଇଛନ୍ତି ଡେକୋରେସନ୍ କରିବାରେ, ଆଉ ମୁଁ ଲାଗିଯାଇଛି ଭିଡ଼ିଓ କରିବାରେ। ଏଇଟା ଜାଣିବା କଥା, କାରଣ ମୁଁ ଯଦି ଭିଡ଼ିଓ କରିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିପାରିବି, ଆଉ ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରିପାରିବେ ଆଉ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଡେକୋରେସନ୍ କରିବା ଷ୍ଟାର୍ଟ କରିଦେଇଛୁ। ଏଇଟା ମାତ୍ର ଆପଣ ଦେଖନ୍ତୁ ଟ୍ରେଲର୍, ଫିଲ୍ମ ଆହୁରି ବାକି ଅଛି। ତ ଦେଖନ୍ତୁ, କେତେ ସାରା ବେଲୁନ୍ସ ତଳେ ଅଛି, ସେ ଆଇଡ଼ିଆ ଖଟଉଛନ୍ତି କେଉଁଠି କ'ଣ ଲଗେଇଲେ ଭଲ ଲାଗିବ। ତ ଏଠି ଭିତରେ ଆମେ ଆସିଗଲୁ ଶିବାମୁଙ୍କର ମୋର 6 ଲେଖିବା ପାଇଁ, ଯେହେତୁ 6 ମନ୍ଥ ତାକୁ ହେଇଛି। ତ 6 ଲେଖିବା ପାଇଁ ମୁଁ ଏଠି ଜଷ୍ଟ ହେଲ୍ପ କରୁଛି ଶିବା ମାମୁଙ୍କୁ। ଏଠି ମାମୁଁ ସ୍ମାଇଲ୍ କରିକି ବେଲୁନ୍ ବାନ୍ଧି ଚାଲିଛନ୍ତି। ତ ବ୍ୟାକଗ୍ରାଉଣ୍ଡ ଅଛି ଯେଉଁ ସିନେରୀ, ଟିକେ ଇଗ୍ନୋର କରିବେ। ତ ଦେଖନ୍ତୁ, ଆମର ପୁରା ହାପିଲି ଚାଲିଛି ଆମର ଡେକୋରେସନ୍ କରିବା ପାଇଁ କେତେ ସୁନ୍ଦର ଭାବରେ। ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe. ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ମିଳିଲେ ନିଶ୍ଚୟ ଆମେ ଦିନେ ବହୁତ ଆଗକୁ ଯାଇପାରିବୁ। ତ ଆପଣମାନଙ୍କୁ ଆଉ ଗୋଟେ ବି ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ, କାରଣ ଆପଣମାନଙ୍କ ଯୋଗୁଁ ଆମର 1K subscriber family complete ହେଇସାରିଛନ୍ତି। ମୁଁ ଆହୁରି ଆଶା କରିବି କି ଆପଣମାନଙ୍କ ଭଲ ପାଇବା ରହିଲେ ସେଇଟା 1, 2 ସବସ୍କ୍ରାଇବର, 3 ହେଇ ବଢ଼ି ବଢ଼ି ଚାଲିବ। ତ ପ୍ଲିଜ୍ ସପୋର୍ଟ କରିବେ ଆମମାନଙ୍କୁ। ତ ଦେଖନ୍ତୁ, ଏଠି ଲିଚୁ ତା ବାବା ସଜାଉଛନ୍ତି, ଏଠି ତ ତା ମାମୁଁ ପୁରା ମନ ଧ୍ୟାନ ଦେଇକି 6 କାଟିବାରେ ବ୍ୟସ୍ତ ଅଛନ୍ତି, କାରଣ ଆମେ 6M, ଆପଣ 6 ମିଲିୟନ୍ ଭାବିବେନି, ସେଇଟା ଆକ୍ଚୁଆଲି 6 ମନ୍ଥ। ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆମେ ଡେକୋରେସନ୍ କରିବା ଷ୍ଟାର୍ଟ କରିଦେଇଛୁ। ଯେମିତି ଆମେ ହାପିଲି ତାକୁ ଏଣ୍ଡିଙ୍ଗ କରିବୁ, ଯେଉଁଟା ମାନେ ଗୋଟେ କହିଲା ପରେ ଯେମିତି ଖାଦ୍ୟର ଫ୍ଲେଭର୍, ସେମିତି ଆମେ ପୁରା ୱାଓ ବାଲା ଫିଲିଙ୍ଗସ୍ ଆପଣମାନଙ୍କୁ ଲାଷ୍ଟରେ ଆଣିବୁ। ତ ଫାଇନାଲି ଆମେ 6 ଲେଖିଦେଉଛୁ କାନ୍ଥରେ। ଦେଖନ୍ତୁ, ବ୍ଲୁ କଲର୍। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆମେ ଦୁଇଟି କଲର୍କୁ ଭଲ ଭାବରେ ଜାଣିଛେ, pink and blue. Blue means ଟିକେ ପୁଅ ପିଲାଙ୍କୁ ଆଟ୍ରାକ୍ଟ କରେ, ଆଉ ପିଙ୍କଟା ତ ଜାଣିଥିବେ, ଆମେ ଝିଅ ପିଲା ଯାହା ଯେତେ ହେଲେ ରେଡ଼୍ ଆଉ ପିଙ୍କ ଆମକୁ ବହୁତ ସାରା ଆଟ୍ରାକ୍ଟ କରିବ। ତ ଦେଖନ୍ତୁ, ଏମ୍ ଲାଗିଗଲା ଫାଇନାଲି 6 ମନ୍ଥ। ତ ଏଇ ଟାଇମ୍ରେ କ୍ରିୟାଂଶ ବେଟା ଟିକେ ତାକୁ ନିଦ ଆସିଯାଇଥିଲା, ତ ସେ ଯାଇଥିଲା ରେଷ୍ଟ ନେବାକୁ ଫାଇନାଲି, କାରଣ ସାର୍ଙ୍କର ଯେହେତୁ 6 ମନ୍ଥ ବାର୍ଥଡ଼େ ଆମେ ସେଲିବ୍ରେସନ୍ କରୁଛନ୍ତି, ତ ସାର୍ଙ୍କୁ ଭଲ ଭାବରେ ରେଷ୍ଟ ନେବାକୁ ଦେବା, କାରଣ ସେ ରେଷ୍ଟ ନେଲେ ତାଙ୍କ ମୁଡ଼୍ ଆକ୍ଚୁଆଲି ଠିକ୍ ରହିବ। ଯଦି ସେ ରେଷ୍ଟ ନ ନେବେ, ବାବାରେ ବାବା, ସେ ଯାହା ହେବ କୁହନ୍ତୁନି ଆଉ।
ତ ମୁଁ ଆଶା କରୁଛି ଆପଣମାନେ ଆମ ଡେକୋରେସନ୍ଟାକୁ ଭଲ ଭାବରେ ଏନ୍ଜୟ କରିଥିବେ। ଫାଇନାଲି ଦେଖନ୍ତୁ, ତା ମାମା ବି ଆଉ ରହିପାରିଲେନି, ଆସିକି ଆମ ସାଙ୍ଗରେ ଡେକୋରେସନ୍ କରିବାରେ ସାହାଯ୍ୟ କଲେ ଆମମାନଙ୍କୁ। ତ ସେ ଲିଚୁ ଦାୟିତ୍ୱ ନେଇଯାଇଥିଲେ, କାରଣ ସେ ବି ବହୁତ ଭଲ ଭାବରେ ଡେକୋରେସନ୍ କରନ୍ତି। ତ ଦେଖନ୍ତୁ, ଫାଇନାଲି ଯାହାହେଲେ ଆପଣ ଫିଲ୍ କରିପାରୁଥିବେ, କ୍ରିୟାଂଶ ତା ମାମା ବାବାଙ୍କର ଡ୍ରେସ୍ର କଲର୍ ଯାହାହେଲେ ମ୍ୟାଚ୍ କରୁଥିବ। ଦେଖନ୍ତୁ, ଏଠି ଆମର ଆସିଗଲା ପୁଷ୍ପାରାଜ। ଗୋଟେ ବୁଟ୍ ଅଛି ଆଉ ଗୋଟେ ବୁଟ୍ ନାହିଁ। ଏଠି ସେ ଶୋଇଛି। ମାତ୍ର ମୁଁ ଚାହିଁଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ। ଚପଲକୁ ଦେଖନ୍ତୁ କେମିତି ସେ ଗୋଟେ ଅଛି ଆଉ ଗୋଟେ ନାହିଁ। ସେ ଆରାମସେ ଶୋଇଛି, ଆମେ ଇଆଡ଼େ ଡେକୋରେସନ୍ କରିବାରେ ବ୍ୟସ୍ତ ଅଛୁ। ତ ଫାଇନାଲି ଦେଖିଦିଅନ୍ତୁ, ଆମର ହାଫ୍ ଡେକୋରେସନ୍ କମ୍ପ୍ଲିଟ୍ ହେଇସାରିଛି। ଏଠି ପୁଣି କ୍ରିୟାଂଶ ବେଟାକୁ ଆପଣ ଦେଖିଦିଅନ୍ତୁ। କ୍ରିୟାଂଶ ବେଟା ଫାଇନାଲି ଉଠି ସାରିଛି ଆଉ ସ୍ମାଇଲ୍ କରୁଛି, କାରଣ ତାର ମୁଡ଼୍ ଏବେ ଠିକ୍ ଅଛି। ତ ତା ବାବା ଆଉ ସିଏ ବହୁତ, ଆରେ ଆରେ, ଦେଖନ୍ତୁ କେମିତି ତା ବାବାଙ୍କ ମାନେ ସେଫେଷ୍ଟ ପ୍ଲେସ୍ ପାଇଲା, ଯେମିତି ମୁଣ୍ଡ ଥୋଇଥିଲା। ବା! ତ ଆପଣମାନେ ଜାଣିଥିବେ, ଆଉ ବାବା ମାମାଙ୍କର ପିଲାମାନେ ହିଁ ଜୀବନ, ସମସ୍ତଙ୍କର ଆକ୍ଚୁଆଲି ଜୀବନ। କିନ୍ତୁ ବାବା ମାମାଙ୍କ ପରି ମୋତେ ଲାଗୁଛି କେହି ଏମିତି ଭଲ ପାଇପାରିବେନି ତାଙ୍କ ପିଲାମାନଙ୍କୁ। ତୁମେ ଯେତେ ଭୁଲ କର, ଯାହା ବି କର, ସେମାନଙ୍କ ସପୋର୍ଟ ତୁମ ପାଖରେ ରହିବ, କିନ୍ତୁ ସେ ସୁଧାରିବାକୁ ତ ଟ୍ରାଏ କରିବେ ସବୁ ଭୁଲକୁ। ତ ଏଠି ଦେଖନ୍ତୁ, ଆମର ଫାଇନାଲ୍ ଡେକୋରେସନ୍ ହେଇସାରିଛି। ସେଇଟା ଦେଖିଲେ, ଆମେ ଲାଇଟ୍ ଲିଭେଇକି ସେ ଡେକୋରେସନ୍ ଦେଖିଲୁ। ଏଇଟା ଦେଖନ୍ତୁ, ଲାଇଟ୍ ଥାଇକି ଆପଣମାନଙ୍କୁ ବି ଡେକୋରେସନ୍ ସେୟାର କରିବାକୁ ଚାହିଁଲୁ। ତ ଦେଖନ୍ତୁ ଫାଇନାଲ୍ ଡେକୋରେସନ୍। ମୁଁ ଆଶା କରୁଛି ଆମର ଡେକୋରେସନ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯେହେତୁ ଆମେ ପ୍ରଫେସନାଲ୍ କରିପାରୁନୁ, ଯେତିକି କରିଛୁ ଆମକୁ ବହୁତ ଖୁସି ଲାଗୁଛି। ତ ଏଠି ତା ବାବା ମାମା ଆସିଗଲେ। ଏଠି ଆସିଗଲା ଆମର ବଟର୍ ସ୍କଚ୍ ଫ୍ଲେଭରର କେକ୍। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ଏମିତି, ଆଉ କେକ୍ର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଥିଲା। ତ ମୁଁ ଆପଣମାନଙ୍କ ସହିତ କେକ୍ଟାକୁ ଫୋକସ୍ କରିବାକୁ ଚାହିଁଲି, କାରଣ ଏଇଠି ଦେଖନ୍ତୁ 6 ଲେଖା ହେଇସାରିଛି ବର୍ତ୍ତମାନ, ମାନେ 6ର କ୍ୟାଣ୍ଡେଲଟା ଆଡ଼୍ କରାହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, କେକ୍ର ଫଟୋ କିଛି ଆସିଯିବ। ତ ଆପଣମାନେ ଏନ୍ଜୟ କରନ୍ତୁ କେକ୍ର କିଛି ଫଟୋ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ନେକ୍ସଟ ଆମେ ସେଲିବ୍ରେସନ୍ ଆଡ଼କୁ ଚାଲିଯିବୁ। ତ ମୁଁ ଆପଣମାନଙ୍କୁ ଆଉ ଥରେ ବି କେକ୍ ଦେଖାଉଛି, ଯେମିତି ଆପଣମାନଙ୍କର ଲାଳ ବୋହିବ ଘରେ। ତ ସେମିତି କିଛି ନାହିଁ, ଆକ୍ଚୁଆଲି ମୁଁ ଯେହେତୁ ଭିଡ଼ିଓଟା କରିଥିଲି, ତ ଆପଣମାନଙ୍କ ସହିତ ଭଲ ଭାବରେ ସେୟାର କରିବାକୁ ଚାହିଁଲି। ଯେହେତୁ ଆପଣମାନେ ଆମ ମାନେ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ହେଇସାରିଛି ଆମର, ତ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏଠି ଗୋଟେ ଆମେ ଲ୍ୟାମ୍ପ ଆଣି ଦେଇଥିଲୁ, ତାକୁ ସାଇଡ଼୍ରେ ରଖିଥିଲୁ। ଦୁଇ ଜଣଙ୍କର କମ୍ବିନେସନ୍କୁ, ପଛର କମ୍ବିନେସନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗୋଟେ ୱାଓ ବାଲା ଫିଲିଙ୍ଗସ୍ ଆସୁଛି। ତ ଗୋଟେ ଖୁସି ଲାଗୁଛି, ଆମେ ଘରେ ଡେକୋରେସନ୍ କରିକି ବି ଏତେ ଭଲ ଡେକୋରେସନ୍ କରିପାରୁଛୁ। ତ ଆପଣମାନେ ଆମର ସେଲିବ୍ରେସନ୍ ଦେଖିଦିଅନ୍ତୁ।
Happy 6 month baby. Happy 6 month baby.
Happy 6 month doodle.
Happy 6 month Gigi. Hello. Gigi.
ଇଏ
ଗେଲୁ, ଆ ଆ ଆ, ଗେଲୁ। ବାବାଙ୍କୁ।
ଦଉନି।
ସିଏ ଆଉ ଗୋଟେ ହାତ ଲଗେଇଦବ ତରାଣ୍ଡି ହଉଛି ନା, ଆଉ ଗୋଟେ ହାତ।
ତ ଆପଣମାନେ ଦେଖିପାରୁଥିବେ କ୍ରିୟାଂଶ ବେଟା କେକ୍ର ହାଲତ କ'ଣ କରିଛି, ବଟ୍ ସେ ହାପି ଅଛି। ତା ବାବା ମାମା ପୁରା ହାପି ଅଛନ୍ତି, ସେ ହାପି ଅଛି। କିନ୍ତୁ ଯେହେତୁ ଛୋଟ ପିଲାଟା ପାଟିରେ ହାତ ମାରିଦେବ, ତ ସେଥିପାଇଁ କି ତା ହାତ କ୍ଲିନ୍ କରାଯାଉଛି। କିନ୍ତୁ ସେ ଚାହୁଁଛି ମୋ ହାତକୁ କେହି କ୍ଲିନ୍ କରନି, ମୁଁ ସେଇଟାକୁ ଟିକେ ଚାଟିକି ଟେଷ୍ଟ କରିବି କ'ଣ ଲାଗୁଛି ଆକ୍ଚୁଆଲି। ତ ଦେଖନ୍ତୁ, ତା ମାମା ତା ବାବାଙ୍କୁ ଖୁଆଇଲା ଟାଇମ୍ରେ ସେ ଦେଖୁଛି, ଆରେ ମୋର ତ ବାର୍ଥଡ଼େ, ଇଏ କ'ଣ ମାମା ବାବାଙ୍କୁ ଖୁଆଇ ଦେଉଛି, ମୋତେ କିଛି ଖୁଆଇବାର ନାହିଁ। ତ ସିଏ ଇଗ୍ନୋର କରିଦେଲା ବାବା ମାମାଙ୍କୁ। ବର୍ତ୍ତମାନ ସେ ଲିଚୁକୁ ଆଟ୍ରାକ୍ଟ ହେଇଗଲା। ତ ଲିଚୁକୁ, ଆରେ ଆରେ, ଆଉ ଥରେ ସେ ଦେଖନ୍ତୁ କେକ୍କୁ ଟାଣି ନେଇଗଲା ଖାଇବା ପାଇଁ। ତ ଏଠି ଶିବା ମାମୁଁକୁ ଦେଇଦେଲେ ମାଇଁ, ତାପରେ ରଞ୍ଜୁ ବାକୁ ଦେଇଦେଲେ ମାଇଁ କେକ୍ ଖାଇବାକୁ। ସେଲିବ୍ରେସନ୍ ଆମର ଭଲ ଥିଲା। ମୁଁ ତ ଏପଟେ ଅଛି ମାନେ କେକ୍ ଟିକେ ଖାଇବି। ତ ଘରେ ଆମେ ଚାଉମିନ୍ ବନେଇଥିଲୁ। ତ ଦେଖନ୍ତୁ କେତେ ଫ୍ଲେଭରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଥିଲା। ତ ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କ ପାଇଁ ମଧ୍ୟ ପ୍ୟାକ୍ କରିକି ପଠାଇଦେବି। ଏଇଟା ଗୋଟେ ଜୋକ୍ ଥିଲା। ତ ଦେଖନ୍ତୁ ଫାଇନାଲ୍ କିଛି ଫଟୋ ଆମର ସେଲିବ୍ରେସନ୍, ଆମେ ଏଇଠି ଫ୍ୟାମିଲି ପୁରା ରହିଗଲୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଆପଣମାନେ ଆମ କ୍ରିୟାଂଶ ବେଟାକୁ ଏମିତି ସବୁବେଳେ ଆଶୀର୍ବାଦ ଭଲ ପାଇବା ଦେବେ, ସେ ଯେମିତି ଆଗକୁ ଭଲ ମଣିଷ ହେଇପାରିବ।
ତ ଆମ ବାର୍ଥଡ଼େ ସେଲିବ୍ରେସନ୍ କେମିତି ଥିଲା, ତା'ର 6 ମନ୍ଥ ବାର୍ଥଡ଼େ, ତ ଆପଣମାନଙ୍କ ସାମ୍ନାରେ। ତ ସକାଳେ ଆମେ ଏଇ କିଛି ଫଟୋ ସୁଟ୍ କରିଥିଲୁ। ଆପଣମାନଙ୍କୁ ଫାଷ୍ଟରେ ଯେମିତି କହୁଥିଲି, ହଗିସ୍ର ସିକ୍ସ ଲାଗି ସେ ଆକ୍ଚୁଆଲି ଦେଖିଲା, ଏକ୍ସପେରିମେଣ୍ଟ କଲା, ଆରେ ଏଇଟା କ'ଣ? ତାପରେ ଦେଖ, ଆଟାକ୍ କରୁଛି, ଆରେ ମୁଁ ଟିକେ ଟେଷ୍ଟ କରିବି କି? ଏଇଠି ଦେଖନ୍ତୁ, ତାର ଫ୍ରେଣ୍ଡ ଆଉ ସେ ବସିଯାଇଛନ୍ତି ହଗିସ୍ ପିନ୍ଧିକି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ।